ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଏପରି ତିନୋଟି ନିୟମ ବିଷୟରେ କହିବୁ, ଯାହାକୁ କି ମଣିଷ ସକାଳୁ ଉଠି କରିବା ପରେ ଏବଂ ସ୍ନାନ କରିବା ସମୟରେ କଲେ ବହୁତ ଲାଭ ପ୍ରାପ୍ତି ହୋଇଥାଏ। ଏହି କାମ କରିବା ଦ୍ୱାରା ଆପଣଙ୍କ ଜୀବନରେ ସକାରାତ୍ମକ ଭାବ ଭରିଯାଇଥାଏ, ଆପଣଙ୍କ ଜୀବନରୁ ଦୁଃଖ ଦାରିଦ୍ର୍ୟ ଦୂର ହୋଇଯାଇଥାଏ ଏବଂ ଏହା ସହିତ ମଧ୍ୟ ନିରାଶା ସମାପ୍ତ ହୋଇଯାଇଥାଏ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଏହି ସମ୍ବନ୍ଧରେ। ନମସ୍କାର ବନ୍ଧୁଗଣ, ଶ୍ରାବଣୀ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଶାସ୍ତ୍ରରେ ଏହା କୁହାଯାଇଛି କି ଆମର ଶରୀର ସମସ୍ତ ଧର୍ମକୁ ପାଳନ କରିବାର ଏକ ସାଧନ ଅଟେ। ଏଥିପାଇଁ ଯଦି ଆମର ଶରୀର ସୁସ୍ଥ ରହିବ, ତାହେଲେ ଆମେ ସମସ୍ତ କର୍ତ୍ତବ୍ୟ ଏବଂ ଧର୍ମକୁ ଠିକ୍ ଭାବରେ ପାଳନ କରିପାରିବା। ସେଥିପାଇଁ ଆମ ଶାସ୍ତ୍ରରେ ସକାଳେ ଜଲ୍ଦି ଉଠିବାକୁ ବଳ ଦିଆଯାଇଥାଏ। କିନ୍ତୁ ଆଜିକାଲିର ମଣିଷମାନଙ୍କ ଦିନଚର୍ଯ୍ୟା ବହୁତ ବିଚିତ୍ର ହୋଇଯାଇଛି। ଆଜିକାଲିର ମଣିଷର ଶୋଇବା ଏବଂ ଉଠିବା କୌଣସିର ଏକ ସୁନିଶ୍ଚିତ ସମୟ ନାହିଁ। ସେମାନେ ମଧ୍ୟ ଏହା ଉପରେ ଧ୍ୟାନ ଦିଅନ୍ତି ନାହିଁ କି ସକାଳୁ ଉଠି ସେମାନଙ୍କୁ କି କାମ କରିବାକୁ ହେବ, ଯାହାଦ୍ୱାରା ସେମାନଙ୍କ ଦିନର ଆରମ୍ଭ ଶୁଭ ହେବା ସହିତ ସମ୍ପୂର୍ଣ୍ଣ ଦିନଟି ଶୁଭମୟ ହେଉ, ତା ବିଷୟରେ ମଧ୍ୟ ଚିନ୍ତା କରନ୍ତି ନାହିଁ। ଆମର ଆରମ୍ଭ ଯେତେ ଶୁଭ ହୋଇଥାଏ, ଆମର ସମ୍ପୂର୍ଣ୍ଣ ଦିନଟି ସେହିପରି ମଙ୍ଗଳ ହୋଇଯାଇଥାଏ। ତେବେ ଆସନ୍ତୁ ଆଜି ଜାଣିବା ସେହି ତିନୋଟି କାମ କ'ଣ, ଯାହାକୁ ସକାଳୁ ଉଠି କରିବା ଉଚିତ ଏବଂ ଏହା ସହିତ ଏହା ମଧ୍ୟ ଜାଣିବା କି କେଉଁ ମନ୍ତ୍ରକୁ ସକାଳେ ଉଚ୍ଚାରଣ କରିବା ଉଚିତ। ଆମ ହିନ୍ଦୁ ସମାଜରେ ବ୍ରହ୍ମ ମୁହୂର୍ତ୍ତରେ ଉଠି ନିଜର ଦିନକୁ ଆରମ୍ଭ କରିବା ହିଁ ସର୍ବଶ୍ରେଷ୍ଠ ବୋଲି ମାନି ନିଆଯାଇଛି। ଯଦି ଆପଣ ସକାଳୁ ଶୀଘ୍ର ଉଠି ପାରୁନାହାନ୍ତି, ତାହେଲେ ଆପଣ ରାତିରେ ଜଲ୍ଦି ଶୋଇବାକୁ ପ୍ରୟାସ କରନ୍ତୁ। ପ୍ରତିଦିନ ସକାଳୁ ଉଠି ନିଜର ଦୁଇ ହାତକୁ ଯୋଡ଼ି ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ। କରାଗ୍ର ବସତେ ଲକ୍ଷ୍ମୀ କର ମଧ୍ୟ ସରସ୍ୱତୀ କର ମୂଳେ ତୁ ଗୋବିନ୍ଦ ପ୍ରଭାତେ କର ଦର୍ଶନମ। ଏହାର ଅର୍ଥ ହେଉଛି ହାତର ଅଗ୍ରଭାଗରେ ମାତା ଲକ୍ଷ୍ମୀ, ଗତର ମଧ୍ୟଭାଗରେ ମାତା ସରସ୍ୱତୀ, ହାତର ମୂଳରେ ନାରାୟଣ ବାସ କରିଥାନ୍ତି। ସେଥିପାଇଁ ଯଦି ଆପଣ ପ୍ରତିଦିନ ସକାଳୁ ଉଠି ନିଜର ହାତକୁ ଦର୍ଶନ କରିବେ, ତେବେ ଆପଣଙ୍କ ଦିନ ଶୁଭମୟ ହେବା ସହିତ ଆପଣଙ୍କ ଜୀବନରୁ ଦାରିଦ୍ର୍ୟ ଦୁଃଖ ସବୁ ଦୂରେଇ ଯିବ। ଏହାପରେ ଧରିତ୍ରୀ ମାତାଙ୍କୁ ପ୍ରଣାମ କରି ତାଙ୍କୁ କ୍ଷମା ପ୍ରାର୍ଥନା କରି ତାଙ୍କ ଉପରେ ପାଦ ରଖନ୍ତୁ। ସକାଳୁ ଉଠି ଅଯଥା ସମୟ ନଷ୍ଟ ନକରି ନିତ୍ୟକର୍ମକୁ ଶେଷ କରିଦିଅନ୍ତୁ ଏବଂ ଗାଧୋଇବା ବେଳେ ଗଙ୍ଗା, ଯମୁନା, ସରସ୍ୱତୀ ନଦୀମାନଙ୍କ ନାମକୁ ଉଚ୍ଚାରଣ କରି ସ୍ନାନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଶରୀର ସହ ଆପଣଙ୍କ ମନ ମଧ୍ୟ ପବିତ୍ର ହୋଇଯିବ। ସକାଳୁ ଉଠି ତମ୍ବା ପାତ୍ରରୁ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରିବା ବହୁତ ଶୁଭ ହୋଇଥାଏ। ସକାଳୁ ଉଠି ସ୍ନାନ କରିବା ପରେ ସମସ୍ତ ଗୁରୁଜନଙ୍କ ପାଦ ସ୍ପର୍ଶ କରିବା ଦ୍ୱାରା ସମସ୍ତ ପ୍ରକାରର ଦାରିଦ୍ର୍ୟ, ଦୁଃଖ, ନିରାଶା ଆଦି ଦୂର ହୋଇଯାଇଥାଏ। ତା ସହିତ ଆପଣଙ୍କ ମନ ଦିନସାରା ପ୍ରସନ୍ନ ମଧ୍ୟ ରହିଥାଏ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତଳେ ଦିଆଯାଇଥିବା ଡେସ୍କ୍ରିପସନ୍ରୁ ଆମ ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ।